ମଧୁକୁଞ୍ଜ ସ୍ୱର ଓଡ଼ିଶାର।
ଇଏ ଥିଲେ ଶୁଭଶ୍ରୀ, ଆଠଗଡ଼ ବିଲଙ୍ଗ କରୁଛନ୍ତି। ଅଡିସନରେ ସେ କଟକରୁ ଆସିଥିଲେ, କିନ୍ତୁ ବର୍ତ୍ତମାନ ଆମେ ଡାକିବା ବାଲେଶ୍ୱରରୁ ରାଜେଶ କୁମାରଙ୍କୁ। ଗୋଟେ ଜୋରଦାର କରତାଳି ସହିତ ଆମେ ସ୍ୱାଗତ କରିବା ରାଜେଶ କୁମାରଙ୍କୁ।
ସୋ ରାଜେଶ, ଏକ୍ସାଇଟେଡ୍ ନା ନର୍ଭସ୍?
ଏକ୍ସାଇଟେଡ୍ ବି ଅଛି, ନର୍ଭସ୍ ଦୁଇ ରକମ ଅଛି। ଦେଖାଯାଉ ଆଗକୁ କ'ଣ ହେଉଛି। ଠିକ୍ ଅଛି, ପୁରା ଆରାମ।
ଡରନି, ନର୍ଭସ୍ ନୁହେଁ, କାହିଁକିନା ଯେଉଁ ଜଜେସ୍ ମାନେ ଆଜି ଅଛନ୍ତି ଆମ ସାଙ୍ଗରେ, ସେମାନେ ତ ଆରମ୍ଭରୁ ତମ ସହିତ ରହି ଆସିଛନ୍ତି। ଯେଉଁ ଟିପ୍ସ ଦେଇଛନ୍ତି ସେତିକି କେବଳ ମନ ଭିତରେ ରଖ ଆଉ ଯାଇକି ଏକଦମ ଏକଦମ ଖୁଲେ ଦିଲ ବାଲା ପରଫର୍ମାନ୍ସ ଦେଇକି ଆଉ। Done, all the best.
Thank you, thank you, thank you.
ଏ କି ବାସ୍ନା ଛୁଇଁ ଗଲା ମୋ ଦେହରେ, ଏ କି ସ୍ପର୍ଶ ଲାଗିଗଲା ମୋ ମନରେ। ସ୍ୱପ୍ନ ପରି ସେ ହାତ ଧରେ, ଆଜି ପୁଣି ମୁଁ ବାଟ ଘେରେ। ଛାତି ତଳେ ଥିଲା ଲୁଚି ଏଇ ମନେ ହେଲା କିଛି ପ୍ରଥମ ପ୍ରେମର ଛୁଆଁ। ଓ ପ୍ରିୟା, ଓ ପ୍ରିୟା, ଓ ପ୍ରିୟା, ଓ ପ୍ରିୟା, ଓ ପ୍ରିୟା, ମୋ ପ୍ରିୟା, ଓ ପ୍ରିୟା, ଓ ପ୍ରିୟା। ଯାଯାବର ମନ ଥିଲା ଏଣେ ତେଣେ, ଭଲ ପାଇ ତାକୁ ରଖିନେଲା ଜଣେ, ରଖିନେଇ ତାକୁ ଦୂରେ ଗଲା ଚାଲି। କହିବାକୁ ତାକୁ ଭଲ ପାଏ ବୋଲି ମନ ଥିଲା ମାଟି, ମିଛ ଭରସାରେ ମିଳିଗଲା ଆଜି ସୁନା ମନଟିଏ, ପ୍ରଥମ ମେଘର ଛୁଆଁ। ଓ ପ୍ରିୟା, ଓ ପ୍ରିୟା, ମୋ ପ୍ରିୟା, ଓ ପ୍ରିୟା, ଓ ପ୍ରିୟା, ଓ ପ୍ରିୟା, ମୋ ପ୍ରିୟା, ଓ ପ୍ରିୟା। ଏ କି ବାସ୍ନା ଛୁଇଁ ଗଲା ମୋ ଦେହରେ, ଏ କି ସ୍ପର୍ଶ ଲାଗିଗଲା ମୋ ମନରେ। ସ୍ୱପ୍ନ ପରି ସେ ହାତ ଧରେ, ଆଜି ପୁଣି ମୁଁ ବାଟ ଘେରେ। ଛାତି ତଳେ ଥିଲା ଲୁଚି ଏଇ ମନେ ହେଲା କିଛି ପ୍ରଥମ ପ୍ରେମର ଛୁଆଁ। ଓ ପ୍ରିୟା, ଓ ପ୍ରିୟା, ମୋ ପ୍ରିୟା, ଓ ପ୍ରିୟା, ଓ ପ୍ରିୟା, ମୋ ପ୍ରିୟା, ଓ ପ୍ରିୟା, ଓ ପ୍ରିୟା।
ଓରେ ବାବା, ଆରେ ବାବା, ଆରେ ବାବା, ରାଜେଶ କୁମାର, ବାଲେଶ୍ୱରରୁ ତମେ ଆସିଛ। କ'ଣ କହିବି, ହୃଦୟର ମଣିଷ, ହୃଦୟର କଥା କହିବି, ହୃଦୟ କିଣି ନେଇଗଲା।
Thank you.
ଆରେ ବାବା, ଏତେ ସୁନ୍ଦର! ମାନେ ମୁଁ ଟେକ୍ନିକାଲି ଗୀତ ବିଷୟରେ କିଛି ଜାଣିନାହିଁ, କିନ୍ତୁ ମୋ ହୃଦୟକୁ ଛୁଇଁଲା ତମ ଗୀତ, ତମ ପରଫର୍ମାନ୍ସ। ବଟ୍ ଆମେ ଯିବା ଆମ ଜଜେସକୁ କେତେ ଇମ୍ପ୍ରେସ୍ କରିପାରିଛ ଜାଣିବା। ମୁଁ ସିଧାସଳଖ ଯିବି ବିକାଶ ସାର୍, ଆପଣଙ୍କ ପାଖକୁ।
Rajesh, power packed.
Sir, Thank you sir.
Power packed, emotion ତା ଜାଗାରେ କରେକ୍ଟଲି ଅଛି।
Clarity of words correctly ଅଛି। ଯେଉଁ ଇମ୍ପ୍ରୋଭାଇଜ୍ ଟିକେ ଟିକେ ତୁମେ କରିଛ, ୱୁଡଲିଂ ଯେଉଁ ଭଏସ୍ରେ ଯେତିକି ୱିଥ୍ କ୍ଲାରିଟି, ସେ ୱୁଡଲିଂ କରିଦେଲେ ସେଠି ପଳାଏ, କଥାଟା ପଳାଏ, ସେଟା ଜାଣିବା ଦରକାର କେତେ କଥା, that you have done. So overall ବହୁତ ବଢ଼ିଆ ଗାଇଛ, ବହୁତ ବଢ଼ିଆ ଗାଇଛ, ବହୁତ ବଢ଼ିଆ, ବହୁତ ବଢ଼ିଆ।
अरे वाह, बहुत बढ़िया, क्या बात है। ମାନେ ବିକାଶ ସାର୍ ବହୁତ ବଢ଼ିଆ କହିଲେ, ବହୁତ ବଢ଼ିଆ ଲାଗିଲା। ତ ଆମେ ସିଧାସଳଖ ବର୍ତ୍ତମାନ ଜାଣିବା ପିଙ୍କି, ଆପଣଙ୍କୁ କେମିତି ଲାଗିଲା?
ତବଲା ତୋଡ଼ performance.
Thank you ma'am, thank you.
ଆଜିର ଇଭିନିଂର ବା ଆଜିର ଏ ଏପିସୋଡର ସେକେଣ୍ଡ ତବଲା ତୋଡ଼। ତ ମନ୍ମଥ ଭାଇନା, ଆପଣଙ୍କୁ କେମିତି ଲାଗିଲା?
ରାଜେଶ ମୋ ଫାଷ୍ଟ ବେଞ୍ଚ ପାଇଲା।
ଆରେ ବାह,
Thank you sir.
ପ୍ରତ୍ୟେକ ଅକ୍ଷରର ଗୋଟେ ସୁର ଅଛି। ଗୋଟେ ଅକ୍ଷରରୁ ଆଉ ଗୋଟେ ଅକ୍ଷରକୁ ଯିବା ମାନେ ସେ ସିନା ଅକ୍ଷର ସାହିତ୍ୟ ଯାଉଛି, କିନ୍ତୁ ସେ ସାହିତ୍ୟ ସହିତ ଆମର ସଙ୍ଗୀତର ସାରେଗାମାଟା ବି ଯାଉଛି, ଆଉ ସେ ମୂର୍ଚ୍ଛନାଟା ବି ଯାଉଛି, ସେ ଶ୍ରୁତିଟା ବି ଯାଉଛି। ସୋ ସେଇ ଅକ୍ଷର ଆଉ ଶ୍ରୁତି ଟିକେ ଆହୁରି କାମ କରିବାକୁ ପଡ଼ିବ ରାଜେଶ। ଦେଖିବା କ'ଣ ହେଉଛି।
Thank you sir.
Very nicely said. ବହୁତ ବଢ଼ିଆ କହିଲେ।
Very nice, very nice, ବହୁତ ବଢ଼ିଆ ବଡ଼ କଥାଟେ। ମୁଁ ଭାବୁଛି ଯଦି ଏଟା ବୁଝିପାରିବ ଆଗାମୀ ଅଧ୍ୟାୟରେ କେବଳ ନାହିଁ, ପୁରା ଜୀବନରେ ତମକୁ ସାହାଯ୍ୟ କରିବ। ସୌରେନ,
This is called a comeback performance. और बाकी सब जितने पार्टिसिपेंट हैं उनके लिए चैलेंज है, अगर आना है तो राजेश कुमार की तरह कमबैक करो।
ଆରେ ବାह
Thank you sir.
Amazing, super.
ବାह, ବହୁତ ବଢ଼ିଆ ବଢ଼ିଆ କଥା ତମକୁ ଶୁଣିବାକୁ ମିଳୁଛି।
Thank you sir.
ବର୍ତ୍ତମାନ ଆମେ ଯିବା ସିକୁନି ଭାଇନାଙ୍କୁ ପାଖକୁ। ଭାଇନା, ଆପଣଙ୍କୁ କେମିତି ଲାଗିଲା?
ବଢ଼ିଆ ଲାଗିଲା। ମାନେ ଆମ ପ୍ରଥମ ଥର ଅନେକ ଏଇ ପାର୍ଟିସିପେଣ୍ଟ ଦେଖିଲା ପରେ ଲାଗିଲା ଜଣେ ପିଲା ଗାଉଛି, ମାନେ ଏନ୍ଜୟ ଗାଉନାହିଁ, ସେ ଏନ୍ଜୟ କରୁଛି। ସେ ଗାଇବାର ସେ ମସ୍ତିଟାକୁ ସେ ମଜା ନେଉଛି। ଗାଇବାର ମଜାଟା ବହୁତ ପିଲା ନେଇପାରୁନାହାନ୍ତି। ବଡ଼ କଷ୍ଟରେ ଗାଉଛନ୍ତି, କିଏ ଦୁଃଖରେ ଗାଉଛି, କିଏ ଅସୁବିଧାରେ ପାଉଛି, କିଏ ମଜବୁରରେ ଗାଉଛି, କିଏ ଡେସ୍ପରେଟଲି, କିଏ ଭୋକରେ ଗାଉଥିବ, ମୁଁ କହିପାରିବିନି। କିନ୍ତୁ ଗାଇବାଟା ଯେତେବେଳେ ବି ଗାଉଛ, ଯେତେ ମସ୍ତିରେ ଗାଇଲ ନା, ପୁରା ତ ଯେତେ କହିଲେ ପୁରା ହୃଦୟ ସର୍ବାଙ୍ଗ ଛୁଇଁଯିବ। ହୃଦୟ କ'ଣ, ଇଏ ସର୍ବାଙ୍ଗ ଛୁଇଁବା କଥା।
Thank you.
Okay, best of luck, thank you.
Thank you sir.
Thank you, thank you very much. ବହୁତ ବଢ଼ିଆ ବଢ଼ିଆ କଥା। ହଁ, ଲେଖୁ ଲେଖୁ ଲେଖିଦେଲି, କ'ଣ ଲେଖିବ ରାଜେଶ ବିଷୟରେ?
ପୁପି ଟିକେ କହିବି ମୁଁ ଏବେ।
କୁହ କୁହ।
ତ ଲେଖୁ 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 ଲେଖିଦେଲି ଫିଲ୍ମରେ ଯେଉଁ ମ୍ୟାମ୍ ଡେନ୍ ଆକ୍ଟିଂ କରୁଛନ୍ତି, ତ ଟିକେ ଗାଇବି ସେଥିରେ ମ୍ୟାମ୍ଙ୍କ ପାଇଁ ଡେଡିକେଟ୍ କରୁଛି ମ୍ୟାମ୍କୁ।
Please, please,
ତମେ ଗାଇବ?
G.
ଆରେ ବାह, ଆରେ ବାह, क्या बात है, क्या बात है।
please, please.
ମୁଁ ଗୋଟେ ପୋପେ ଗୋଟେ ଏ କଥାକୁ କହିବି, ଭଲ ହବ ଆମର ରାଜେଶ କୁମାର ଗାଇବେ, ସାମ୍ନାରେ ଝିଲିକ ଠିଆ ହେବେ, ଝିଲିଙ୍କୁ ଦେଖିକି ସେ ଗାଇବେ ଷ୍ଟେଜ ଉପରେ।
ଆରେ ବାह, ଝିଲିକ ଏଇଠି ପଳା, ଷ୍ଟେଜକୁ ଚଳେଇ ଆସ।
ତ ବାତ ବନେଗା। ଅଭି ଇଏ ପୁପି ତମେ ସାମ୍ନାରେ ଥିଲେ ସେ କୋଉଠୁ ଆସିବ?
क्या बात है, क्या बात है। ସେ ସବୁ ଆଗକୁ ମାଡ଼ି ଯାଉଥିଲା ସେ ତାଙ୍କୁ ଦେଖିକିରି।
ତେଣୁ ଏବଂ ତା ସାଙ୍ଗରେ ଅର୍କେଷ୍ଟ୍ରା ବି ଫିଲ୍ ଦେଲେ ମୁଁ ଭାବୁଛି ବହୁତ ଗୀତଟା ଭଲ ହବ। Please
Please Jhilik,
ହୃଦୟ ରଖିଛି ଏଣୁ ତେଣୁ କଥା କହୁ କହୁ କହିଦେଲି, ହୃଦୟ କାନ୍ଥରୁ ଅଢ଼େଇ ଅକ୍ଷର ଲେଖୁ ଲେଖୁ ଲେଖିଦେଲି, ହଁ ହଁ ଲେଖୁ ଲେଖୁ ଲେଖିଦେଲି, ଲେଖୁ ଲେଖୁ ଲେଖିଦେଲି।
Thank you, thank you.
thank you, thank you. ଯେ ଝିଲିକ ମଞ୍ଚ ଉପରେ ଅଛନ୍ତି ଆଉ ସିକୁନି ମାନେ ସେଠି ବସିଛନ୍ତି। ସିକୁନି ମାନେ ଖାଲି ଗୋଟିଏ ପ୍ରଶ୍ନ ପଚାରିବି, ଲେଖୁ ଲେଖୁ ଲେଖିଦେଲି ଇଏ ଟାଇଟଲ ଯେତିକି ମୁଁ ଖବର ପାଇଛି ଆପଣ ଦେଇଛନ୍ତି, ଗୋଲାପୀ ଗୋଲାପୀ ବି ଆପଣ ଦେଇଛନ୍ତି, ଆଖିରେ ଆଖିରେ, ଇଏ ଯୋଉ ସବୁ ଘରେ ଆମେ ଯୋଉ କଥା ହଉ, ଏଇ ଘଟଣାକୁ ଆପଣ ସିନେମାର ନାଁ ଦେଇ ଦଉଛନ୍ତି, ସିନେମାକୁ ଏଡ଼େ ବଡ଼ ହିଟ୍ ବି ହେଇଯାଉଛି, ଆ ପଛରେ ରହସ୍ୟ କ'ଣ?
ନା, ଆକ୍ଚୁଆଲି ସିନେମାର ଟାଇଟଲଟା ସବୁବେଳେ ଗୀତରୁ ଆସେ ମୋଷ୍ଟଲି। ଆମେ ଯେଉଁ ଫର୍ମାଟ୍ରେ ମଧ୍ୟ ସିନେମା କରୁଛୁ ଦୁଇ ପ୍ରକାର ହୁଏ। ଯେତେବେଳେ ଗୋଟେ ସିନେମା ଦେଖିଲୁ, ଷ୍ଟୋରି ଯଦି ଭାବିଲୁ, ତାହେଲେ ଷ୍ଟୋରି କି ରାଖିବା କି ୟାର ପସିବଲ୍ ସମ୍ଭାବ୍ୟ ଟାଇଟଲ୍ କ'ଣ ହେଇପାରେ, ସିଏ ଗୋଟେ ଫ୍ୟାକ୍ଟର। ଆଉ ଗୋଟେ ଫ୍ୟାକ୍ଟର ହେଉଛି ଯେତେବେଳେ ସିନେମାରେ ଗୀତ କମ୍ପୋଜିସନ୍ ହୁଏ, ତା ଭିତରୁ ବଢ଼ିଆ ବଢ଼ିଆ ସବୁ ଟାଇଟଲ୍ ବାହାରେ, ତ ସେଥିରୁ ଗୋଟେ ମନ ଛୁଆଁ ହେଇଗଲେ ଆମେ ଟାଇଟଲ୍ କରିଦେଉ। ବର୍ତ୍ତମାନ ରୋମାଣ୍ଟିକ୍ ଫିଲ୍ମର ଦର ଚାଲିଛି, ଏତେ ରହସ୍ୟ ବୋଲି କିଛି କଥା ନାହିଁ। ଯେଉଁଟା ସମସ୍ତଙ୍କୁ କାନକୁ ଭଲ ଲାଗିବ, ଆଖିକୁ ଭଲ ଲାଗିବ, ସେଇ ଟାଇଟଲ୍ କରାଯାଇଛି mostly।
Thank you, thank you very much, thank you, thank you Jhilik. ବର୍ତ୍ତମାନ ରାଜେଶ, ବର୍ତ୍ତମାନ ପାଳି ଆସିଛି ମାର୍କସର। କେତେ ମାର୍କ ତମେ ପାଇଛ ବା ପାଇବ ବର୍ତ୍ତମାନ ଜଣା ପଡ଼ିବ। ଆରମ୍ଭ କରିବା। Shaurin, mark please. 4, not bad, very good. Bikash sir?
ଏଇଟା ପାଇଁ 4।
ଆରେ ବାह, 4, ବହୁତ ବଢ଼ିଆ।
ପିଙ୍କି।
ଯେତେବେଳେ କହିଛି ତବଲା ଫୋଡ଼, ଦବାକୁ ତ ପଡ଼ିବ ମୋତେ।
ଏକଦମ 5, ବହୁତ ବଢିଆ।
Thank you ma'am.
ସେକେଣ୍ଡ ପରଫର୍ମର ଯିଏ 5 ପାଉଛନ୍ତି। ଆଉ ମନ୍ମଥ ଭାଇନା 3 ତ ଆଉ 3 3 ଲେଖିଦିଅ, 3 ଲେଖୁ ଲେଖୁ ଲେଖିଦେଲି 3।
ଦେଖେଇବିନି ସେଇ
ମାନେ ଏଇଠି ଲାଷ୍ଟ ଗୋଟେ ମାନେ ଲେଖା ହେଇଯିବ ଯେ ମନ୍ମଥ ଭାଇନା 3।
ଫାଇନାଲ 3 3।
ଏନିୱେ ବହୁତ ବଢିଆ। ଆଚ୍ଛା, ମୁଁ ଖାଲି ଗୋଟେ ପ୍ରଶ୍ନ ପଚାରିବି। ବାଲେଶ୍ୱରରୁ 3 ଜଣ ଆସିଛନ୍ତି, ଆର୍ ଏସ୍ କୁମାର, ତାପସ କୁମାର, ରାଜେଶ କୁମାର। ଏସବୁ କୁମାରର କ'ଣ ରହସ୍ୟ କିଛି ଅଛି କି କନେକ୍ସନ? ଭାଇ ନା କ'ଣ ସମସ୍ତେ?
ଭାଇ। ତିନି ଭାଇ।
ହଁ,
ତିନି ଭାଇ ଆଉ
ସତରେ?
ତିନି ଭାଇ ବାଲେଶ୍ୱରରୁ ଆସିଛନ୍ତି।
ଆଉ ମୁଁ କୁଆଡ଼େ ଯିବି?
ସାର୍, ଆପଣ ସାର୍।
सबसे बड़े भाई, बिग ब्रदर।
ସାର୍।
ତ ଯାହା ବି ହଉ, ଯେଉଁଟା ଶିକୁନି ଭାଇ ଆଉ ଶ୍ରୀକାନ୍ତ ଗୌତମ ଭାଇ ଆମର ସବୁବେଳେ କହିଛନ୍ତି, ବାଲେଶ୍ୱର ହଉ, ଭୁବନେଶ୍ୱର ହଉ କି ପୁରୀ ହଉ କି ସବୁ ସ୍ୱର ଓଡ଼ିଶାର।
ଇଏ ହଉଛନ୍ତି ସ୍ୱର ଓଡ଼ିଶାର। Thank you very much Rajesh. Pupul ତମକୁ ୱେଟିଂ ଲାଉଞ୍ଜରେ ଅପେକ୍ଷା କରିଛନ୍ତି, so please proceed to waiting lounge. Thank you, thank you very much.
Wow Rajesh, congratulations, 16।
Thank you.
ତ କେମିତି ଲାଗିଲା ପରଫର୍ମ କରି?
ବହୁତ ଖୁସି ଲାଗିଲା। ମୋ ସାହସ ଦେଇଛନ୍ତି ତାପସ, ଆରେ ସବୁ ପୁରା ବୋବାଲ କରିକି, ମାନେ ସମସ୍ତେ ସାହସ ଦେଇଛନ୍ତି। ପୁରା ଡରି ବି ଯାଉଥିଲି, ଯାଉ ସାହସ ଦେଇଦେଲେ, ମନ୍ତ୍ର ଫୁଙ୍କିଦେଲେ କାନରେ ପୁରା।
ବଢିଆ ପରଫର୍ମ କଲ ତମେ, ବହୁତ ବଢିଆ କଲ। ଯାଅ ଭାଇ, ଭାଇ का प्यार क्या है, बाप रे बाप। ମାନେ ସବୁ ଟପ୍ କଣ୍ଟେଷ୍ଟାଣ୍ଟ ମାନେ ତମର ଭାଇ ବର୍ତ୍ତମାନ, ବୁଝିଲ ତ? ଆଗକୁ ମାନେ ଯୋଉ ଖତରେ କି ଘଣ୍ଟି ସେମାନେ ବଜେଇ ଦେଲେ, ଟିକେ ଦେଖି ଚାହିଁକି ଆହୁରି ବହୁତ ବଢିଆ କରିବ ତମେ। Thank you so much, you can take your seat.
ଇଏ ଥିଲେ ରାଜେଶ ବାଲେଶ୍ୱରରୁ। ବର୍ତ୍ତମାନ ଆମେ ମଞ୍ଚ ଉପରକୁ ଡାକିବା ଭୁବନେଶ୍ୱରରୁ ଦିବ୍ୟା। Please welcome Divya on stage.
କଣ ଏକ୍ସପ୍ରେସନ ଦଉଛ ମ? ଆକ୍ଚୁଆଲି ତମେ ଢୋଳଉଛ ନା ପୁରା ସୁପର ଏକ୍ସାଇଟେଡ ଅଛ ପୁରା ପରଫର୍ମ?
ନା ନା, ଏକ୍ସାଇଟେଡ୍ ନାହିଁ ଜମାରୁ। ଡର ଟିକେ, ଟେନସନ୍ ଅଛି, କାରଣ ଜଜେସ୍ ପଟଟା ଟିକେ ମୋତେ ଭାରି ଭାରି ଲାଗୁଛି। ସୋ ମୁଁ ଚେଷ୍ଟା କରିବି ଭଲ କରିବା ପାଇଁ, ଦେଖିବା କ'ଣ ହେଉଛି ଆଉ।
And I know you can perform well. Nervous ନାହିଁ?
ନା, ନର୍ଭସ୍ ନାହିଁ।
ଡର ନାହିଁ?
ନା, ନାହିଁ, ଟିକେ ଟିକେ, ଲିଟିଲ୍ ବିଟ୍।
ତାହେଲେ ଛାଡ଼ିବନି ନା, ଲିଟଲ ବିଟ୍ ବି ଚଳିବନି?
ଷ୍ଟେଜ୍ ଉପରକୁ ଗଲେ ସେଇଟା ପଳେଇବ।
ପକ୍କା ପ୍ରମିସ୍?
ୟେସ୍, ପ୍ରମିସ୍।
एकदम चीर फाड़ देना है स्टेज को, माने एक्सप्रेशन भी सेमती एक्सप्रेसिव हवा दरकार।
ୟେସ୍, कोशिश करूँगी। Yes, yes.
पक्का? All the best and rock the stage.
Thank you.
La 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 आहा ला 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 आहा आहा राम रे राम रे राम रे, एकी हेला एकी हेला रे, ए राम रे राम रे राम रे, एकी हेला एकी हेला रे। ପ୍ରଥମ ଦେଖାରେ ପ୍ରଥମ ଛୁଆରେ, ପ୍ରଥମ ଦେଖାରେ ପ୍ରଥମ ଛୁଆରେ ମନ ରହିଗଲା।
Thank you, thank you, thank you very much.
Thank you.
Thank you. Divya, ରାମାରେ ରାମାରେ ତମ ମନ କୋଉଠି ଗଲା, ମାନେ କାହା ପାଖକୁ ଗଲା?
ମନ ତ ଗୀତରେ ହିଁ ଥିଲା, କାହା ପାଖକୁ ଯାଇନି।
କିନ୍ତୁ କାଫି ଏନ୍ଜୟ କରୁଥିଲ, ସତ କହିବି ବହୁତ ଏନ୍ଜୟ କରୁଥିଲ ଆଉ ବହୁତ ବଢ଼ିଆ ଲାଗିଲା। ତ ଆମେ ବର୍ତ୍ତମାନ ଜାଣିନେବା ଆମ ଜଜେସଙ୍କଠୁ ତାଙ୍କୁ କେମିତି ଲାଗିଲା।
Thank you.
ତ ଆରମ୍ଭ କରିବା ପିଙ୍କି, ତମକୁ କେମିତି ଲାଗିଲା?
ଦିବ୍ୟା, ପ୍ରଥମରୁ କହୁଛି, ତମ ପାଖରେ ବହୁତ ବଢ଼ିଆ ଭଏସଟା ଅଛି।
Yes ma'am.
ଗୋଟେ କହନ୍ତିନି ଓଜନିଆ ଯେଉଁ କହନ୍ତି, ମାନେ ଏମିତି 2.5 କିଲୋ କା ହାତ। ମୁଁ Last time କହିଥିଲି, ମାନେ 10-15 କେଜି ତ ମିନିମମ୍ ହେବ ସେ ଯେଉଁ ଆବାଜ, କି ବେଶୀ ହେଇପାରେ ଦାଦା।
Thank you ma'am.
ମୋତେ ଲାଗୁଛି ମାନେ ଜଷ୍ଟ ଟ୍ରାଏ ଟୁ, ମାନେ ନେକ୍ସଟ ଟାଇମ୍ ଟିକେ ଟ୍ରିକି ହୁଅ, ଯେଉଁଟା ତମ ଭଏସ୍ରେ ତମକୁ ଶୁଣିକି ଗୀତ ଭଲ ଲାଗିବ ଯେ ହଁ ମୁଁ ଏଇଟା ଗାଇଦେବି, କିନ୍ତୁ ଆକ୍ଚୁଆଲି ସେଟା ରେଣ୍ଡର କଲା ବେଳକୁ ସେଇ ଜିନିଷଟା ଆସିପାରୁନି। ତ you need some more guidance and better luck next time.
Better luck next time. Anyway, Manmath ଭାଇନା, ଆପଣଙ୍କୁ ଆଜିର ଇଏ ପରଫର୍ମାନ୍ସ କେମିତି ଲାଗିଲା?
ତା ଟିମ୍ବର, ଭଏସ୍ ଟିମ୍ବର ଅନୁସାରେ ଏଇ ଗୀତର ମ୍ୟାଚିଂ ତାକୁ ଠିକ୍ ହେବ ନାହିଁ। ବଟ୍ ବିଭିନ୍ନ ପ୍ରକାର ଗୀତ ଗାଇବା ପାଇଁ ଚେଷ୍ଟା କରାହେଉଛି, ତ ସିଏ ବିଭିନ୍ନ ପ୍ରକାରର ଦୃଷ୍ଟିକୋଣରୁ ଚିନ୍ତା କଲେ ସିଏ ଯାହା ଯେଉଁ ସିଲେକ୍ସନ୍ କଲା, ହୁଏତ ତା ମନ ଭିତରେ ଅଛି ଯେ ମୁଁ ଏମିତି ଗୀତ ବି ଗାଇବି, ତ ସେଇ ହିସାବରେ ଗାଇଲା। ବଟ୍ ଆଜି ପରଫର୍ମାନ୍ସ ଏମିତି ସେତେ ଯେଉଁ ମୁଁ ଯେଉଁଟା ଏକ୍ସପେକ୍ଟ କରିଥିଲି, ତାର ଗୋଟେ ଅଲଗା ଟିମ୍ବରର ଗୀତ ମୁଁ ଏକ୍ସପେକ୍ଟ କରିଥିଲି। ଏନେ ଦେଖିବା କ'ଣ ହେଉଛି।
Thank you, ବହୁତ ବଢ଼ିଆ। ତ ବର୍ତ୍ତମାନ ଆମେ ଯିବା ବିକାଶ ସାର୍, ଆପଣଙ୍କୁ ପରଫର୍ମାନ୍ସ କେମିତି ଲାଗିଲା?
ଆକ୍ଚୁଆଲି ଦିବ୍ୟା ର ଯେଉଁ voice, it's an exclusive voice.
हाँ,
ଏକ Number.
That for sure.
क्या बात,
ଦିବ୍ୟା ପାଇଁ ତା ଜାଗା ଗୋଟେ ଜାଗାରେ ଫିକ୍ସ ଅଛି। ଦିବ୍ୟାକୁ ବିଭିନ୍ନ ଗୀତ ଦେଇକି ହ୍ୟାଣ୍ଡେଲ୍ କରାଇଲେ ଡିଫିକଲ୍ଟିଜ୍ ଅଛି। ଦିବ୍ୟାର ଟିମ୍ବର ଯେଉଁ ଅଛି, ସେ ଏକ୍ସକ୍ଲୁସିଭଲି ପ୍ଲେବ୍ୟାକ୍ ଟିମ୍ବର ଅଛି ଏବଂ ସିଚୁଏସନ୍ ଓରିଏଣ୍ଟେଡ୍ ପାଇଁ she is very good. Situation oriented, situation ଯେଉଁ ସିଚୁଏସନ୍ ବି ହେବ, ମଜା ହେଇପାରେ, କମେଡ଼ି ହେଇପାରେ, ଯାହା ବି ହେଇପାରେ, power packed performance she can give item ପାଇଁ, ମୋଷ୍ଟଲି ଆଇଟମ୍ ପାଇଁ ବା any kind of situation. କିନ୍ତୁ ସେଇ ପାୱାର ପ୍ୟାକ୍ଡ ଆଉ ସେଇ ଯେଉଁ ଚିଗୁଲାମି ଗୀତ, she is only made for that. ତା ଭଏସ୍ରେ ଭଲ ମେଲୋଡ଼ିକ୍ ଗୀତ ଭଲ ଲାଗିବନି। ସୋ ରାମା ରାମାରେ ଯେଉଁଟା ପିଙ୍କି ମ୍ୟାଡ଼ାମ୍ ବା ଇଏ କହିଲେ ଆମ ମନ୍ମଥ ସାର୍, ସେଇଟା ମିସ୍ କଲା। The selection, I don't appreciate that selection, କାରଣ ସେଥିରେ ଗୋଟେ ମୁଡ୍ ଅଛି, ମୁଡ୍ ଫ୍ୟାକ୍ଟର ଅଛି। ମୁଡ୍ ଫ୍ୟାକ୍ଟର ପାଇଁ ତା ଭଏସ୍ ଏତେ କାମ କରିବନି। କିନ୍ତୁ ସାର ଯେଉଁ voice, it is absolutely exclusive voice ଆଉ ପ୍ଲେବ୍ୟାକ୍ର ଏକ୍ସକ୍ଲୁସିଭ୍ ଆଇଟମ୍ ଭଏସ୍। ବାକି ଭଲ ଲାଗିଲା। ବାକି ମୁଁ ଶୁଣିଛି ଏତେ ଦିନ ହେଲାଣି ତ।
शौरिन, आप कुछ बोल रहे थे।
इतनी बड़ी आवाज़ है आपकी। एक सेंटेंस आपको बोलूँगा, बड़ी आवाज़। विकास जी ने इतनी बड़ी बात बोली। प्लेबैक सिंगर, देखिए एक बात मैं आपको बता रहा हूँ, playback singer singing is not a matter of joke. Playback singing, mic के ऊपर गाना और परफेक्ट गाना और बड़ी आवाज़ के साथ गाना, तो बहुत बड़ा कॉम्प्लीमेंट विकास जी आपको ऑलरेडी दे चुके हैं। और आप एक ऐसे सिंगर हैं जिसका दौर कभी ख़त्म नहीं होगा, ये याद रखें आप।
Thank you, thank you sir.
Overall super, voice is big. बस।
Thank you so much.
अरे वाह, ये बहुत बड़ी, ମାନେ ବହୁତ ବଡ଼ କମ୍ପ୍ଲିମେଣ୍ଟ ମୁଁ ଭାବୁଛି ତମକୁ ଆଜି ଏଠି ମିଳିଲା। ତ ସିକୁନି ଭାଇନା, ଆପଣ କ'ଣ କହିବେ?
ତମେ ଯୋଉ ଗାଇଲ ମତେ ବହୁତ ଭଲ ଲାଗିଲା। ତମେ ମଝିରେ ମଝିରେ ହାତ ଦେଖାଉଥିଲ, ମୁଁ କନଫ୍ୟୁଜ ହେଲି, ମନ କାହା ପାଖରେ ରହିଗଲା? ମନ ତମ ମନ ରହିଗଲା ତମରି ଠାରେ, ଆଙ୍ଗୁଠି ଏମିତି ଦଉଥିଲା। ମୁଁ କହିଲି, ମୁଁ ଏଇଠି ଅଟକିଗଲା କି ସେଠି ଗଲା? ତମେ ଆଗ ଡିସାଇଡ୍ କର ତମ ମନ କୋଉଠି ଅଟକିଲା। ବଟ୍ କାହା ପାଖରେ ଅଟକୁ ନ ଅଟକୁ ମନ ଏଠି ଅଟକିଗଲା।
अरे वाह, अरे वाह, ବହୁତ ବଢ଼ିଆ, ବହୁତ ବଢ଼ିଆ। ତ ବହୁତ ବଢ଼ିଆ ବଢ଼ିଆ କମ୍ପ୍ଲିମେଣ୍ଟ ଆଜି ଦିବ୍ୟାଙ୍କୁ ମିଳୁଛି। ଲେଖୁ ଲେଖୁ ଲେଖିଦେଲି, କ'ଣ ଗୋଟେ ଏମିତିଆ ଲେଖିଦିଅ ଦିବ୍ୟାଙ୍କ ବିଷୟରେ।
ମୁଁ କିଛି କହିବାକୁ ଚାହୁଁଛି। ଆକ୍ଚୁଆଲି ମ୍ୟାମ୍ ଆଉ ମୁଁ ଗୋଟିଏ, ମତଲବ ମ୍ୟାମ୍ ବି ବେଙ୍ଗଲୀ, ମୁଁ ବି ବେଙ୍ଗଲୀ, ତ
তো আপনি বাংলা, আপনি হ্যাঁ, আপনি বাংলা দিয়ে বলতে পারেন।
হ্যাঁ, আমি বাঙালি।
আরে আমিও বাঙালি,
হ্যাঁ,
ওখানে
কি
আমি জানি স্যার।
আরেকটা, হ্যাঁ,
বলছেন আপনি?
না,
इधर भी है।
এটা ঠিক কথা, এটা ঠিক কথা হলো না কিন্তু,
আমি জানি স্যার, আপনি
এটা
না হলে মার্কসটা
না
ସାର୍ଥକ
কমে যাবে।
না স্যার।
ବେଙ୍ଗଲୀ କରିଦିଅ।
ନାଇଁ, କଥାରେ ଅଛି, ଦୁଇଟି ବଙ୍ଗାଳୀ ଯଦି ଏକାଠି ହେଇଗଲେ ସେ ସାଙ୍ଗେ ସାଙ୍ଗେ କେଉଁଠୁ ଯାଉ ରାମ୍ପି ରୁମ୍ପିକି 100 କରିଦେବେ ଇମିଡ଼ିଏଟଲି।
ସେ ସେଇ କହୁଛି
ହଁ,
2ରୁ
ଦାଦା, ଆଉ ଟିକେ
ମୁଁ
3 ହେଲେ।
ବଙ୍ଗାଳୀରେ କଥା ଆରମ୍ଭ ହେଇଯିବ।
କହୁଛି ସେ ପାଇଁ ସେମାନେ କିଛି ପାନ କରନ୍ତିନି।
ସେମାନେ ଜଲ ଖାବ, ଭାତ ଖାବ, ଡାଲ ଖାବ, ଭାତ ଖାବ, ସିଗାରେଟ ଖାବ, ସବୁ ଖାଆନ୍ତି, ପାନ କରନ୍ତିନି।
नहीं दादा,
আমার সত্যিই খুব ভালো লেগেছে তোমার গলাটা, আর তুমি যে ডান্স করে করে করছিলে, তো I was enjoying. ମୁଁ ଏତିକି କହିବି କି ଏଠି ଓଡ଼ିଶାରେ ବାঙାଲି ଯଦି କିଛି ରକ୍ କରେ ବା କିଛି ଭଲ କରେ, ସେଟା ମୁଁ ବାঙାଲି ହୋଇକି ମୋତେ ବହୁତ ଗର୍ବିତ ଫିଲ୍ ହେବ।
अरे वाह, क्या बात है,
Thank you, thank you so much. और ଯଦି माने अगर वो फिर से अगर वो गाना थोड़ा गा सकती है तो थोड़ा उसके साथ मुझे भी डांस करने का बहुत मन कर रहा है।
क्या बात है, क्या बात है, क्या बात है,
ରାମାରେ ରାମାରେ ରାମାରେ, ଏକି ହେଲା ଏକି ହେଲା ରେ, ଏ ରାମାରେ ରାମାରେ ରାମାରେ, ଏକି ହେଲା ଏକି ହେଲା ରେ। ପ୍ରଥମ ଦେଖାରେ ପ୍ରଥମ ଛୁଆରେ, ପ୍ରଥମ ଦେଖାରେ ପ୍ରଥମ ଛୁଆରେ ମୋର ରହିଗଲା ତୁମରି ଠାରେ, ଓ ମୋର ରହିଗଲା ତୁମରି ଠାରେ। ଲା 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 ଲା। ରେ ରାମ ରେ ରାମ ରେ ରାମ ରେ, ଏକ ହେଲା ଏକ ହେଲା ରେ, ଏ ରାମ ରେ ରାମ ରେ ରାମ ରେ, ଏକ ହେଲା ଏକ ହେଲା ରେ।
क्या बात है, क्या बात है। Thank you, thank you very much, बहुत बढ़िया। And thank you Shaurin ji, thank you Jhilik. ତ ଦିବ୍ୟା, ବର୍ତ୍ତମାନ ଟାଇମ୍ ଆସିଛି ତମର ଟେଷ୍ଟିଂର। ମନ୍ମଥ ଭାଇନା, ଆପଣ କେତେ ମାର୍କ ଦେବେ? ଦେବେ ନା ଦେବେନି କହିଦେବି ମୁଁ। 3, 3।
କହିଦିଅ।
ପିଙ୍କି 3।
Thank you ma'am, thank you.
Bikash sir?
ମୁଁ 4 ଦଉଛି, କିନ୍ତୁ ସେଇଆ ଉମିଦ ରଖୁଛି କି ନେକ୍ସଟ ପରଫର୍ମାନ୍ସ ତମେ ସିରିୟସ୍ ହବ ଆଉ ଆହୁରି ଠିକ୍ ଭାବରେ ଗାଇବ।
Yes,
ଏଟା ଏନକରେଜ ପାଇଁ ପଡ଼େ, ଓଭର କନଫିଡେଣ୍ଟ ହବନି।
ଓକେ ଓକେ, 4। Shaurin 5।
thank you sir, thank you.
वाह रे वाह रे वाह रे वाह रे वाह रे वाह,
ग्रेस मार्क आपकी अगली परफॉर्मेंस अच्छी हो उसके लिए प्लीज।
क्या बात है, क्या बात है, वेरी गुड। ତାହେଲେ ଓଭରଅଲ୍ ପରଫର୍ମାନ୍ସ ଅନୁସାରେ ତମକୁ ଇନ୍ ଟୋଟାଲ 15 ମାର୍କସ୍ ମିଳିଲା। ତ ମୁଁ ଚାହିଁବି ତମକୁ ୱେଟିଂ ଲାଉଞ୍ଜରେ ପୁପୁଲ ୱେଟ୍ କରିଛନ୍ତି, please proceed to waiting lounge. Thank you, thank you Divya.
Thank you.
Divya, ଏ ପରଫର୍ମାନ୍ସକୁ ନେଇକି ଖୁସି ଅଛ ତମେ? ମୁଁ ତ ଖୁସି ନାହିଁ,
ମୁଁ ବି ଖୁସି ନାହିଁ, କାରଣ ସେ ନା ସେଇଟା ଠିକ୍, ମୁଁ ସେଇଟା ଠିକ୍ କହିବି, କିନ୍ତୁ ମାନେ ତମେ ଯେଉଁଟା ଶୁଣିକି ଆସିଛ ସେମିତି ଗୀତ ହିଁ ମୁଁ ସବୁବେଳେ ଗାଇବା ପାଇଁ ପଡ଼ିବ ମୋତେ, ସେଇଥିପାଇଁ ସେଇଟା ହିଁ ଭଲ ହେବ
କାରଣ ମୁଁ ତମର ପ୍ରିଭିୟସ୍ ସବୁତକ ପରଫର୍ମାନ୍ସ ଅଲରେଡ଼ି ଦେଖି ଆସୁଛି। ଆଚ୍ଛା, ଯା ହଉ, ତମେ ପରଫେକ୍ଟ ପଏଣ୍ଟକୁ ଧରିଛ।
ବାସ୍।
15 ଆଣିଛ, 20ରୁ 15, ତା ବି ପୁଣି ଫର୍ଷ୍ଟ ଡେ।
କିନ୍ତୁ କମେଣ୍ଟସ୍ ମୋତେ ବହୁତ ହି ଭଲ ମିଳିଲା ଆଉ ମୋତେ ବହୁତ ହି କିଛି ଶିଖିବା ପାଇଁ ମିଳିଲା। ମାନେ ଯେଉଁ ସାର୍ଙ୍କଠୁ ମୁଁ ସାର୍ଙ୍କୁ କେବେ ବି ସାର୍ ମୋତେ କିଛି କମେଣ୍ଟ କରିନାହାନ୍ତି, ଯେଉଁ ଶ୍ରୀକାନ୍ତ ଗୌତମ ସାର୍, ସେ ଏତେ କହିଲେ ମୋତେ ବହୁତ ହି ଭଲ ଲାଗିଲା। ତାଙ୍କୁ ମୋତେ ମୋ ଗୀତ ବହୁତ ଭଲ ଲାଗିଲା, ସେଥିପାଇଁ ଖୁସି ଅଛି। ଆଉ ଆଗକୁ ଦେଖିବା ସେଇଭଳିଆ କିଛି ଆଣିବି ଯେଉଁଟାକି ସେମାନେ ସବୁ ଜଜେସ୍ ମାନଙ୍କୁ ଭଲ କରିବ, କିନ୍ତୁ କେଉଁ ଜଜେସ୍ ମାନଙ୍କୁ ବି ମୋ ଗୀତ ଭଲ ଲାଗିଲାନି।
ଡେଫିନେଟଲି। ତ ଏମିତି ଶିଖୁଥାଅ, ହୋପ୍ କି ତମେ ଆହୁରି ବହୁତ ବଢ଼ିଆ କରିବ। All the best for your future performances.
Thank you, thank you, thank you.
Thank you so much and take your seat.
ଇଏ ଥିଲେ ଦିବ୍ୟା। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ସେଇ ସିଚୁଏସନରେ ଯୋଉଠି 14 ଜଣ କଣ୍ଟେଷ୍ଟାଣ୍ଟ ଏଇ ମଞ୍ଚ ଉପରକୁ ବେଷ୍ଟ 14 ଆସିକି ପରଫର୍ମ କରିକି ଗଲେ। ମୁଁ ଭାବୁଛି ଆପଣ ସମସ୍ତେ ଗୋଟେ ଗୋଟେ କରି ସମସ୍ତଙ୍କୁ ଦେଖିଲେ, ଶୁଣିଲେ। ଆଉ ମୁଁ ଆଜି ଆପଣମାନଙ୍କୁ ଅନୁରୋଧ କରୁଛି ଆଉ ରିକ୍ୱେଷ୍ଟ କରୁଛି, ତାଙ୍କ ଭିତରୁ କିଛି ଜଣଙ୍କୁ ବାଛି ନିଅନ୍ତୁ ଆଉ ନିଜ ହୃଦୟ ପାଖରେ ରଖନ୍ତୁ। କିଏ ଜାଣିଛନ୍ତି, ସିଏ ହେଇପାରନ୍ତି ଅଳ୍ପ ଦିନ ପରେ ବା ଅଳ୍ପ ଏପିସୋଡ ପରେ ସିଏ ହେଇପାରନ୍ତି ମଧୁକୁଞ୍ଜ ସ୍ୱର ଓଡ଼ିଶାର। ଏଥର ଶୁଣିବ ସାରା ଓଡ଼ିଶା। ଆମେ ଆସିଯାଇଛୁ ସେ ଟାଇମ୍କୁ, କିନ୍ତୁ ତା ପୂର୍ବରୁ ମୁଁ ସମସ୍ତଙ୍କ ମାର୍କ ପୁଣି ଥରେ କହିବା ପାଇଁ ଚାହିଁବି। ଷ୍ଟାର୍ଟିଂରୁ ଆରମ୍ଭ କରୁଛି। ଆମର ଯିଏ ଫର୍ଷ୍ଟ କଣ୍ଟେଷ୍ଟାଣ୍ଟ ଥିଲେ ତାଙ୍କ ମାର୍କ ହେଉଛି ସାଇ ଶାସ୍ତ୍ରୀ ଫ୍ରମ୍ ବ୍ରହ୍ମପୁର, ସେ ପାଇଛନ୍ତି ଇନ୍ ଟୋଟାଲ 13। ନନ୍ଦିନୀ ଫ୍ରମ୍ ବ୍ରହ୍ମପୁର, ସେ ପାଇଛନ୍ତି ଇନ୍ ଟୋଟାଲ 14।
ସବିଶେଷ କଟକରୁ ଇନ୍ ଟୋଟାଲ ସେ ପାଇଛନ୍ତି 8। ଜାଗୃତି ଫ୍ରମ୍ କଟକ ସେ ପାଇଛନ୍ତି in total 10। R S Kumar from Baleswar ସେ ଇନ୍ ଟୋଟାଲ ପାଇଛନ୍ତି 15। ଲିପ୍ସା ମହାପାତ୍ର କଟକରୁ ସେ ପାଇଛନ୍ତି ଇନ୍ ଟୋଟାଲ 15। ଦେବକୃପା କଟକରୁ ସେ ପାଇଛନ୍ତି 13। ବନଜା ରାଉରକେଲାରୁ ସେ ପାଇଛନ୍ତି 14। ଲଲିତ କୃଷ୍ଣ ଭୁବନେଶ୍ୱରରୁ ସେ ପାଇଛନ୍ତି 15। ଲିପ୍ସା ମିଶ୍ର ଭୁବନେଶ୍ୱରରୁ ସିଏ ପାଇଛନ୍ତି 12। ତାପସ କୁମାର ବାଲେଶ୍ୱରରୁ ସିଏ ପାଇଛନ୍ତି 16, 16। ଶୁଭଶ୍ରୀ କଟକରୁ ସେ ପାଇଛନ୍ତି 12.5, 12.5। ରାଜେଶ କୁମାର ବାଲେଶ୍ୱରରୁ ପାଇଛନ୍ତି 16, 16। ଦିବ୍ୟା ପାଇଛନ୍ତି 15, 15। ବର୍ତ୍ତମାନ ସମୟ ହେଇଛି ଆପଣ ସମସ୍ତଙ୍କଠୁ ବିଦାୟ ନେବାର। ତା ପୂର୍ବରୁ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସ୍ପେଶାଲି ଝିଲିକ, thank you very much. Sikuni ଭାଇନା, thank you very much. ଆମ ଟୋଟାଲ ଟିମ୍ ଯେଉଁମାନେ ଏଠି ଅଛନ୍ତି ସମସ୍ତଙ୍କୁ thank you. Specially ଯେଉଁମାନେ ଘରେ ବସିକି ଆମକୁ ଦେଖୁଛନ୍ତି, thank you. ସବ୍ବା ଖୈର, ବାବାଏ। ସବୁବେଳେ ଖୁସିରେ ରୁହନ୍ତୁ, ହସନ୍ତୁ, ହସାନ୍ତୁ। ଯଦି କେହି ପାଖରେ ହସୁନାହାନ୍ତି ତାଙ୍କୁ ଗୁଦଗୁଦି କରନ୍ତୁ, ସେ ହସିବେ। ଦେଖା ହବା ଆଗାମୀ ଏପିସୋଡରେ। ପୁଣି ଥରେ ମୁଁ କହୁଛି, ହଁ ଆଜ୍ଞା, ଇଏ ହଉଛି ମଧୁକୁଞ୍ଜ ସ୍ୱର ଓଡ଼ିଶାର। ଏଥର ଶୁଣିବ ସାରା ଓଡ଼ିଶା। Bye. Please welcome our special guest.
ମିଠା ମିଠା ଛୁଆଁରେ ଝରେ ମୋତି ଚୁନା ଚୁନା, ଭିଜି ଯାଏ ମନ ମୋରା, ଆଖି ହୁଏ ଆନମନା। ଇଚ୍ଛା ପୁଣି ଏଇ ସ୍ମୃତି ରଖିବି ମୁଁ ସାଇତି।
ଲାଷ୍ଟ ଟାଇମ୍ ତାକୁ ଆମେ ଯୋଉ ଡୋଜ୍ ଦେଇଥିଲୁ ଦାଦା, ସେଇଟା ପୁରା ଯୋଉ କହନ୍ତି ରଙ୍ଗ ଆଣିଛି।